ସରକାରଙ୍କ ସହିତ ବାରମ୍ବାର ଆଲୋଚନା ହେଲା। ସରକାର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ନିଶ୍ଚିତ ଭାବରେ ଯେଉଁ ମୁଖ୍ୟ କେତେ ଗୁଡ଼ିଏ ଦାବି ଅଛି ତାକୁ ପୂରଣ କରିବୁ। ପ୍ରଥମ କଥା ହେଉଛି ଆମର ଦାବି ଯେ ଆଜକୁ 30 ବର୍ଷ ଧରି 194 ଅନୁଦାନ ଯୋଗ୍ୟ ହାଇସ୍କୁଲ 2015 ମସିହାରୁ ଅନୁଦାନ ଯୋଗ୍ୟ ହେଇ ମଧ୍ୟ ସେମାନେ ବଳି ପଡ଼ିଲେ, ଅନୁଦାନରୁ ବଞ୍ଚିତ ହେଲେ। ସେଇ 194 ବିଦ୍ୟାଳୟକୁ ଅନୁଦାନ ପରିସରଭୁକ୍ତ କରିବା ହେଉଛି ଆମ ଓଷ୍ଟାର ମୁଖ୍ୟ ଦାବି। ତେଣୁ ଆମର ସରକାରଙ୍କ ପାଖରେ ବାରମ୍ବାର ଆଲୋଚନା ସତ୍ତ୍ୱେ ଦୀର୍ଘ 11 ଦିନ ଧରି ଆଜି ରାଜରାସ୍ତାରେ ଗାନ୍ଧୀ ମାର୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଖରା, ବର୍ଷା, ଶୀତ, କାକରରେ ହନ୍ତସନ୍ତ ହେଉଛନ୍ତି। ସରକାର ବର୍ତ୍ତମାନ ନୀରବଦ୍ରଷ୍ଟା। ଦ୍ୱିତୀୟ କଥା ହେଉଛି ଯେ 226, 399 ବିଦ୍ୟାଳୟ ଯେଉଁମାନେ ସପ୍ତମ ବେତନ ପାଇବା କଥା, ସେମାନଙ୍କୁ ସରକାର ଏପର୍ଯ୍ୟନ୍ତ ସପ୍ତମ ବେତନ ପରିସରଭୁକ୍ତ କଲେ ନାହିଁ। ଏବଂ ଏତଦ୍ ବ୍ୟତୀତ ଏ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ଭାଇ ଭଉଣୀମାନେ ଯେଉଁମାନେ ଅବସର ନେଉଛନ୍ତି, ସେମାନଙ୍କୁ ଅବସରକାଳୀନ ସୁବିଧା ସୁଯୋଗ, ପେନ୍ସନ୍, ଗ୍ରାଚୁଇଟି, ଅବସରକାଳୀନ ସୁବିଧା ସୁଯୋଗ ସରକାର ପ୍ରଦାନ କରୁନାହାନ୍ତି। ତେଣୁ ସରକାରଙ୍କୁ ଆଜି ଏ ରାଜରାସ୍ତାରୁ ଆମେ ଆହ୍ୱାନ କରୁଛୁ, ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା, ଶିକ୍ଷକମାନେ ଆଜି 11 ଦିନ ଧରି ରାଜରାସ୍ତାରେ ବସିଛନ୍ତି ସରକାରଙ୍କର ନିଷ୍ପତ୍ତିକୁ ପ୍ରତୀକ୍ଷା କରି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛି, ସରକାର ଶିକ୍ଷକମାନଙ୍କର ଏ ଉତ୍କଟ ସମସ୍ୟାକୁ ସହୃଦୟତା ସହିତ ବିଚାର କରନ୍ତୁ ଏବଂ ଅବିଳମ୍ବେ ଏ ଶିକ୍ଷକ ଶିକ୍ଷା କର୍ମଚାରୀମାନଙ୍କ ଦାବି ପୂରଣ ହେଉ। ଆମେ ସେଇ ପ୍ରତୀକ୍ଷା, ସେଇ ଆଶା ବିଶ୍ୱାସ ନେଇ ଆଜି 11 ଦିନ ଧରି ବସିଛୁ। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ଆଉ ସରକାର ଆମମାନଙ୍କର ଧୈର୍ଯ୍ୟ ପରୀକ୍ଷା ନ କରନ୍ତୁ। 11 ଦିନ ଧରି ଘର ଛାଡ଼ି, ପିଲାଙ୍କୁ ଛାଡ଼ି ଆଜି ରାଜରାସ୍ତାରେ ଶିକ୍ଷକ ଅନେକ ଦୁଃଖ ଯନ୍ତ୍ରଣା ଭିତରେ, ଆମ ଭିତରୁ ଅନେକ ଭାଇ ଭଉଣୀମାନେ ରୋଗାକ୍ରାନ୍ତ ହେଲେଣି, ଦେହ ଅସୁସ୍ଥ ହେଲାଣି, ଖାଦ୍ୟପେୟ ନାହିଁ, ଆମର ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଏଠି ସୁବିଧା ନାହିଁ। ତଥାପି ସରକାରଙ୍କର ସେଇ ଆମର ତାଙ୍କର କୃପା, ସେମାନଙ୍କ ସୁବିଚାର ପାଇଁ ଆଜି ଶିକ୍ଷକମାନେ ଚାତକ ପରି ଅନେଇ ବସିଛନ୍ତି, କେବେ ସରକାର ଆମ ଦାବି ଶୁଣିବେ, କେବେ 30 ବର୍ଷ ଧରି ଆମେ ଶିକ୍ଷକତା କଲା ପରେ ସରକାର ଏବେ ନିର୍ବାଚନକୁ ଯିବେ। ଆଶା କରୁଛୁ ନିର୍ବାଚନ ପୂର୍ବରୁ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ସରକାର ଅବିଳମ୍ବେ ଘୋଷଣା କରନ୍ତୁ 194 ସ୍କୁଲକୁ ଅନୁଦାନ ଦିଆଗଲା, ସପ୍ତମ ବେତନ ପରିସରଭୁକ୍ତ କରାଗଲା ଏବଂ ଅବସରକାଳୀନ ସୁବିଧା ଦିଆଯିବ। ଏହି ଆଶା, ଏହି ବିଶ୍ୱାସ ରଖି ସରକାରଙ୍କ ପାଖରେ, ଆପଣଙ୍କ ପାଖରେ ନିବେଦନ କରୁଛୁ, ସରକାର ନିଶ୍ଚିତ ଭାବରେ ଆମମାନଙ୍କର ଦାବିକୁ ପୂରଣ କରିବେ ବୋଲି ଆଶା ବିଶ୍ୱାସ।
ବଡ଼ ଦୁଃଖ ଆଉ ପରିତାପର ବିଷୟ, ଆଜକୁ 11 ଦିନ ହେଲା ଏଇ ରାଜରାସ୍ତାରେ ଆମେ ବସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନେକ ଥର ଅନୁରୋଧ କରିସାରିଲୁ, କିନ୍ତୁ ଅନୁରୋଧ ରଖିବାର ବ୍ୟକ୍ତିତ୍ୱ ବା ବୈଶିଷ୍ଟ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। ତାଙ୍କର କର୍ଣ୍ଣଗହ୍ୱରରେ ଏଇ ଶିକ୍ଷକମାନଙ୍କର କଥା ପଡ଼ୁନି। କେତେ ଭୀରୁ କାପୁରୁଷ ହେଇଗଲେ ଯେ 5Tଙ୍କର ସଚିବଙ୍କର କଥାରେ ସେ ଯାହା କହିବେ ସେଇଆ। ଇଏ ଯେଉଁ ବିରାଟ ଯେଉଁ ଆନ୍ଦୋଳନ ଚାଲିଛି, ଏଇ ବିରାଟ ଆନ୍ଦୋଳନରେ ଯେଉଁ ଗୁରୁମାନେ ତାଙ୍କର ପିଲା ଛୁଆଙ୍କୁ ଛାଡ଼ି, ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଛାଡ଼ି ଆସି ଏଇ ରାଜରାସ୍ତାରେ ବସିଛନ୍ତି, ଏ ରାଜରାସ୍ତାରେ ବସି ଗୁହାରି କରୁଛନ୍ତି। ଲାଜ ସରମ ନାହିଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ 20 ତାରିଖରେ ପରୀକ୍ଷା, ସେ ତାଙ୍କର ଛାତ୍ରଛାତ୍ରୀଙ୍କୁ ଛାଡ଼ି ତାଙ୍କ ପାଠପଢ଼ା ପାଇଁ ଯେଉଁ ଶ୍ରମ ଦେବା କଥା, ସହଯୋଗ କରିବା କଥା, ସେ ସହଯୋଗ ନ କରି ସେ ଏଠି ବସି ରହିଛନ୍ତି। ତାଙ୍କର ପେଟକୁ ଦାନା ନାହିଁ, 30 ବର୍ଷ କାଳ ଖଟିଲେଣି। ମୋତେ ଲାଜ ଲାଗୁଛି କହିବାକୁ, ଏଭଳି ମୁଖ୍ୟମନ୍ତ୍ରୀ ଭଗବାନ କରନ୍ତୁ ଜଗନ୍ନାଥ, ଏଭଳି ମୁଖ୍ୟମନ୍ତ୍ରୀ କୌଣସି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନ ହେବା ବହୁତ ଭଲ। କାହିଁକିନା ମୁଖ୍ୟମନ୍ତ୍ରୀ ନିଜେ ସେଇ ବିଜୁ ପଟ୍ଟନାୟକଙ୍କର ଦାୟଦ, ଯାହାକି ବିଜୁ ପଟ୍ଟନାୟକ ସାହସୀ ଥିଲେ, ତାଙ୍କ ନାଁ, ତାଙ୍କର ଯଶ କୀର୍ତ୍ତି ବିଜୁ ପଟ୍ଟନାୟକଙ୍କର ଆଜି ଯାଏ ମଧ୍ୟ ଇତିହାସରେ ଲେଖା ହେଇକି ରହିଛି। ଏଇ ନବୀନ ପଟ୍ଟନାୟକର ଯେଉଁ ଯଶ କୀର୍ତ୍ତି ଇତିହାସରେ ରହିଲା ଭଳି ଲାଗୁନି। ଅନ୍ୟ କଣ୍ଟ୍ରିରେ ଶିକ୍ଷକମାନଙ୍କୁ କେତେ ସମ୍ମାନ ଦିଆହେଉଛି, ଫରେନ୍ କଣ୍ଟ୍ରିରେ ତାଙ୍କର ଦରମା, ତାଙ୍କୁ ସମ୍ମାନ, ତାଙ୍କୁ ଯେଉଁ ସମ୍ମାନର ସିଂହାସନ ଦିଆଯାଉଛି। ଅନ୍ୟ ଷ୍ଟେଟ୍ରେ, ଆମର ଏଇ ଭାରତବର୍ଷର ଅନ୍ୟ ଷ୍ଟେଟ୍ରେ ମଧ୍ୟ ଗୁରୁମାନଙ୍କୁ ପାତର ଅନ୍ତର ନାହିଁ, ସେମାନଙ୍କୁ ତାଙ୍କର ଉପଯୁକ୍ତ ମୂଲ୍ୟ ଦିଆହେଉଛି, ଦରମା ଦିଆହେଉଛି, ତାଙ୍କୁ ସମ୍ମାନ ଦିଆହେଉଛି। କାହିଁକି ନା ଯେଉଁ ଷ୍ଟେଟ୍ରେ ଯେଉଁ ମନ୍ତ୍ରୀ ଶିକ୍ଷକମାନଙ୍କୁ ସମ୍ମାନ ଦେଇଥାଏ, ଚାଷୀ ଭାଇମାନଙ୍କର କଥା ବୁଝିଥାଏ, ମାଆମାନଙ୍କୁ ସମ୍ମାନ ଦେଇଥାଏ, ଯତ୍ର ଯତ୍ର ଧୂମ ଅସ୍ତି ତତ୍ର ଅଗ୍ନି ଅସ୍ତି। ଏହି ନ୍ୟାୟ ଅନୁସାରେ ଗଛ ଅଛି ମାନେ ଅକ୍ସିଜେନ୍ ମିଳିବ, ଛାୟା ମିଳିବ। ଆଉ ଯେଉଁଠି ଧୂଆଁ ଅଛି ମାନେ ସେଠି ନିଶ୍ଚିତ ଅଗ୍ନି ଅଛି। ଏଇ ନ୍ୟାୟ ଅନୁସାରେ ଯେଉଁଠି ପ୍ରଜାନୁରଞ୍ଜକ ରାଜା ରହିବେ, ନିଶ୍ଚିତ ମାନେ ପ୍ରଜା ମାନେ ଭଲ ରହିବେ। ପୁରୁଣା କଥା, ପୁରାଣର କଥା, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଥିଲେ, ଧାର୍ମିକ ରାଜା ଥିଲେ, ପ୍ରଜାମାନଙ୍କର କଥା ବୁଝୁଥିଲେ, ଗାଁ ଗହଳି ଭିତରେ ଯାଇକିରି ସେ ମଧ୍ୟ ଦେଖୁଥିଲେ, ଛଦ୍ମବେଶରେ ଯାଉଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଯେ ପ୍ରଜାମାନଙ୍କର କ'ଣ ଅସୁବିଧା ଅଛି, ତାକୁ ହିଁ କୁହାଯିବ ରାଜା। ଆଉ ଏଇ ମୁଖ୍ୟମନ୍ତ୍ରୀ, ଏଇ ଅଲାଜୁକ ଯେଉଁ ଜଳଜଳା ମୁଖ୍ୟମନ୍ତ୍ରୀ ଯେ ଘରେ ବସିଛି, ଏଠି ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରିକିରି ଏଇ ଶିକ୍ଷକମାନେ ଏଇ ରାଜରାସ୍ତାକୁ ଆସୁଛନ୍ତି, ଏଇ ମାଷ୍ଟର କ୍ୟାଣ୍ଟିନ୍କି ଆସୁଛନ୍ତି ଆଉ ଲଢ଼େଇ କରୁଛନ୍ତି ଯୁଗ ଯୁଗ ଧରି। ଯଦି ସଚ୍ଚା ବିଜୁ ପଟ୍ଟନାୟକର ଦାୟଦ ଆପଣ ହେଇଥିବେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମୁଁ ଏଇ ରାଜରାସ୍ତାରୁ ଏ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ସେଇ ବିଜୁ ପଟ୍ଟନାୟକର ପ୍ରକୃତ ଦାୟଦ ହେଇଥିବେ, ତାହେଲେ ଆଜିଠାରୁ ଯେତେ ପ୍ରକାର ଶିକ୍ଷକମାନଙ୍କର ଯେତେ ପ୍ରକାର ଦାବି ଅଛି ସବୁ ସମାଧାନ କରିଦେବେ ଯଦି, ତାହେଲେ ଇତିହାସରେ ଆପଣଙ୍କର ନାଁ ଏକ ନମ୍ବରରେ ରହିବ, ଆପଣଙ୍କର ନାଁ ଏକ ନମ୍ବରରେ ରହିବ। ଯଦି ଶିକ୍ଷକମାନଙ୍କର ସବୁ ଦାବି ପୂରଣ କରିଦେବେ ଆଉ ସମାନ କାମକୁ ସମାନ ଦରମା କରିଦେବେ, ଆଉ ରାଜରାସ୍ତାକୁ କେବେ ଶିକ୍ଷକମାନେ ଆସିବେ ନାହିଁ। ଯଦି ଏଇ କଥା ଆପଣ କରିଦେବେ, ତାହେଲେ ଆପଣଙ୍କ ଯଶ କୀର୍ତ୍ତି ସବୁବେଳେ ରହିଥିବ, ଆପଣ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ବୋଲି ଡିବି ଡିବି ବାଜିବ, ଇତିହାସ ପୃଷ୍ଠାରେ ଲେଖି ହେଇଯିବ। ସଂଘର୍ଷ କେବେ ସରେନି, ସଂଗ୍ରାମୀ କେବେ ମରେନି। ସଂଗ୍ରାମୀ ଯୁଦ୍ଧ ମଇଦାନରେ ମରିଲେ ସେ ବୀରଗତିକି ପ୍ରାପ୍ତ ହୁଏ। ସେନାପତି ସେ ଲଢ଼େଇ କରେ ଆଉ ତାର ସ୍ୱାଭିମାନ ଅଛି, ସାହସିକତା ଅଛି, ପରାକ୍ରମତା ଅଛି। ଆମେ ଲଢ଼େଇ କରି ଦେଖେଇଦେବୁ। ଯଦି ଆପଣ ଆମ କଥା ବୁଝିବେ ନାହିଁ, ସବୁ ସମସ୍ୟାର ସମାଧାନ ହେଉଛି, ଏ ଶିକ୍ଷକମାନଙ୍କର ଛୋଟିଆ ସମସ୍ୟା ସମାଧାନ ହେଇପାରୁନି କାହିଁକି ହେଉନି? ଏତେ ବଡ଼ ବଡ଼ ଟ୍ୟାଲେଣ୍ଟ IAS officer ଅଛନ୍ତି, ଏତେ ବଡ଼ ବଡ଼ ନେତା ଅଛନ୍ତି, 5T ସଚିବ ଅଛନ୍ତି, କ'ଣ ପାଇଁ ଏ ସାମାନ୍ୟ କଥା ସମାଧାନ ହେଇପାରୁନି? ଯଦି ସମାଧାନ ହେଇପାରୁନାହିଁ, ଓସ୍ତା ସଂଘର ଯେ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସଙ୍କୁ ଡାକନ୍ତୁ। ଆମର ଅଛନ୍ତି ଓସ୍ତା ସଂଘରେ ଅନେକ ମହାନ ମହାନ ଇଣ୍ଟେଲିଜେଣ୍ଟ ବ୍ୟକ୍ତିତ୍ୱ ଅଛନ୍ତି, ଡାକନ୍ତୁ, ସେ ଆଇନ ବତେଇ ଦେବେ ଆଉ ବାଟ ବତେଇ ଦେବେ, ଆପଣଙ୍କୁ ସମସ୍ୟାର ସମାଧାନ ହେଇଯିବ ସବୁ।